ଗତ ବର୍ଷ ଚାଷୀମାନଙ୍କର ଧାନ ଉଠି ନ ପାରିଲା ଠିକ୍ ଟାଇମ୍ରେ, ବହୁତ ଡେରି ହେଲା। ମିଲର୍ସ ମାନେ ମନମାନା କରୁଥିଲେ, ସେକ୍ରେଟାରୀ ମାନେ ବି ମନମାନା ତାମାନେ ନିଜର ମନ ଇଚ୍ଛା ଧାନ କିଣୁଥିଲେ, ଯାର ଫଳରେ ହଇରାଣ ହରକତ ବହୁତ ହେବାକୁ ପଡ଼ୁଥିଲା ଚାଷୀମାନଙ୍କୁ। ସେଥିର୍ଲାଗି ଆଜି ଆଗତିରିଆ ଏ ରବି ଚାଷର ଧାନ ଚାଷର ବିକ୍ରୟ କରିବା ପାଇଁ ପ୍ୟାକ୍ସକେ ସରକାରଙ୍କୁ ବିକ୍ରୟ କରିବା ପାଇଁ ଠିକ୍ ସୁବିଧାରେ ହେଇପାରବା ବୋଲିକିରି ଆମେ ଆଜି ଆଜ୍ଞାଙ୍କ CSO ଏବଂ କଲେକ୍ଟର ପାଖକୁ ଆମେ ଆସିଛୁ, ଯେପରି ଭାବରେ ଚାଷୀମାନେ ସୁରୁଖୁରୁରେ ଧାନଟା ବିକ୍ରୟ କରିପାରିବେ। ଯଦି ଧାନ ବିକ୍ରୟ କରିବେ, ସମସ୍ତେ ଏକତ୍ର ହେଇ ଯେମିତି ସୁରୁଖୁରୁର ବାଟ ବାହାରିବ ତାର ପାଇଁ ଲଢ଼େଇ କରିବୁ।
ଦେଖୁନ୍, ସବୁଥର ଧାନର ସମସ୍ୟା ରହିସି। ସେଥିର୍ଲାଗି ଡୁଙ୍ଗୁରିପାଲି ବ୍ଲକ କୃଷକ ଯୁବ ମୋର୍ଚ୍ଚା, କୃଷକ ସଂଗଠନ ମିଳିତ ହିସାବରେ ସୋନପୁର ଚିଫ୍ ସିଏସ୍ଓଙ୍କୁ ଦାସ ବାବୁଙ୍କୁ ଆଜି ଭେଟିକିରି ଯେନ୍ ସମସ୍ୟା ମାନେ ଉପୁଜିସି, ଯେନ୍ତା ଧାନ ନେଇ ଉଠବାରଟା, କଟନୀ ଛଟନୀ, ତାରପରେ ହେଲା ଆମର ଯେନ୍ ଅଭାବୀ ବିକ୍ରି, ଇ ସବୁ ସମସ୍ୟାକେ ନେଇକିରି ଆମେ ତାହାକୁ ପହଲାରୁ ସତର୍କ କରାବାର୍ ଲାଗି ଆସିଥିଲୁ। ସେ ଆମକୁ ଆଜି ପ୍ରତିଶ୍ରୁତି ଦେଲେ ଯେ ଡୁଙ୍ଗୁରିପାଲି ବ୍ଲକରୁ ସୁରୁଖୁରୁରେ ଆମେ ଧାନ ଉଠାମୁ। 22 ତାରିଖରୁ ଧାନ କିନା ଷ୍ଟାର୍ଟ କରବେ। ସେ ମିଲରମାନଙ୍କୁ ପ୍ରେସର କରିକିରି ଧାନ କିନିକିରି ଉଠବା ସେତାର ବ୍ୟବସ୍ଥା କରବେ, କଟନୀ ଛଟନୀ ନାଇଁ ହୁଏ ସେତାର ବ୍ୟବସ୍ଥା କରବେ, ଆଉ ଆମର ଧାନଟା କେନ୍ତିକିରି ମାସେ ଭିତରେ ଉଠେଇ ଦେବେ, ଭିଜା ଭୁଜି ନାଇଁ କରବା, ସେତାର ଲାଗି ପ୍ରୟାସ କରମି ବୋଲି କହିଲେ।